ଶୁଭଲକ୍ଷ୍ମୀକୁ ମାରିଲା କିଏ? କଅଁଳ ଝିଅ ଶୁଭଲକ୍ଷ୍ମୀର ମୃତ୍ୟୁ ପଛରେ କାହାର ହାତ ଅଛି? ଏହି ଷଷ୍ଠ ଶ୍ରେଣୀ ଝିଅର ଜୀବନ ନେବା ପାଇଁ କାହାର ବା ହାତ ଗଲା? ଆଉ ବିଚ୍ ରାସ୍ତାରେ ଝିଅର ମୃତ୍ୟୁ ପାଇଁ ଦାୟୀ କିଏ? ଦର୍ଶକ ବନ୍ଧୁ, ସବୁଦିନ ଭଳି ସେଦିନ ବି ସ୍କୁଲ ଯିବା ପାଇଁ ବାହାରି ଯାଇଥିଲା ଶୁଭଲକ୍ଷ୍ମୀ। ହେଲେ କିଏ ଜାଣିଥିଲା ସେଦିନ ତା ଜୀବନର ଶେଷ ଦିନ ଥିଲା ବୋଲି। ଏପଟେ ବର୍ଷା ହେଉଥିବାରୁ ଘରୁ ବାହାରିବା ଆଗରୁ ମା ମନା କରିଥିଲା ସ୍କୁଲକୁ ଯିବା ପାଇଁ। କିନ୍ତୁ ସ୍କୁଲରେ ଯାଇ ସାଙ୍ଗମାନଙ୍କ ସହିତ ମଜା କରିବାକୁ ଭାବିଥିଲା ଶୁଭଲକ୍ଷ୍ମୀ, ଆଉ ମାଆଙ୍କ କଥା ଶୁଣିନଥିଲା। ଆଉ ନିଜ ସାଇକେଲ ଚଢ଼ି ସାଙ୍ଗମାନଙ୍କ ସହିତ ସ୍କୁଲକୁ ଯିବାକୁ ବାହାରି ଆସିଥିଲା ସେ। ଦିନସାରା ସ୍କୁଲରେ ପାଠ ପଢ଼ିବା ସହିତ ଅନେକ ମଜାମସ୍ତି ମଧ୍ୟ କରିଥିଲା। ହେଲେ କିଏ ଜାଣିଥିଲା ସେଦିନର ସାଙ୍ଗମାନଙ୍କ ସହିତ ବିତାଇଥିବା ସେହିସବୁ ମୁହୂର୍ତ୍ତ ତା ଜୀବନର ଶେଷ ମୁହୂର୍ତ୍ତ ହେଇଯିବ ବୋଲି। ଛୁଟି ହେବା ପରେ ଘରକୁ ଫେରୁଥିଲା ଶୁଭଲକ୍ଷ୍ମୀ, ଆଉ କିଛି କ୍ଷଣ ଭିତରେ ଘରେ ଯାଇ ପହଞ୍ଚି ଯାଇଥାନ୍ତା ସେ। କିନ୍ତୁ ଘରେ ପହଞ୍ଚିବା ଆଗରୁ ଚାଲିଯାଇଥିଲା ନିରୀହ ଶୁଭଲକ୍ଷ୍ମୀର ଜୀବନ। ଏପଟେ ପରିବାର ଲୋକେ ଶୁଭଲକ୍ଷ୍ମୀ ଫେରିବା ବାଟକୁ ଅପେକ୍ଷା କରିଥିବା ବେଳେ ଘରକୁ ଆସିଥିଲା ଶୁଭଲକ୍ଷ୍ମୀର ଦୁର୍ଘଟଣାର ଖବର। ସବୁଦିନ ଭଳି ସେଦିନ ମଧ୍ୟ ସ୍କୁଲ ଯାଇଥିଲା ଶୁଭଲକ୍ଷ୍ମୀ। ହେଲେ କିଏ ଜାଣିଥିଲା ସ୍କୁଲରୁ ଝିଅ ଫେରିବା ବଦଳରେ ଝିଅର ଶବ ଆସି ପହଞ୍ଚିବ ବୋଲି। ଖରାପ ରାସ୍ତା ସାଙ୍ଗକୁ ଏପରି ବଡ଼ ବଡ଼ ଭାରିଯାନର ଯିବା ଆସିବା ସାଜିଛି ଲୋକଙ୍କ ପାଇଁ ମରଣର ବାଟ। ତେବେ ପୂର୍ବରୁ ଅନେକ ନିରୀହ ଜୀବନ ଏହି ଦୁର୍ଘଟଣାରେ ଚାଲିଯାଇଥିବା ବେଳେ ନିକଟରେ ଏକ ଷଷ୍ଠ ଶ୍ରେଣୀର ଛାତ୍ରୀର ଜୀବନ ମଧ୍ୟ ଚାଲିଯାଇଛି, ଆଉ ସେ ହେଉଛି ସେହି ଶୁଭଲକ୍ଷ୍ମୀ। ସୂଚନା ଅନୁଯାୟୀ ଛାତ୍ରୀ ଜଣକ ସ୍କୁଲରୁ ଫେରୁଥିବା ସମୟରେ ତାଙ୍କୁ ଏକ ଟ୍ରଲର ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଆଉ ଏବେ ଯାହାକୁ ନେଇ ସେହି ଅଞ୍ଚଳରେ ଦେଖିବାକୁ ମିଳିଛି ଛାତ୍ରଛାତ୍ରୀମାନଙ୍କର ଉତ୍ତେଜନା।
ଆମ ସ୍କୁଲରୁ କାଲି ଗୋଟେ ଛାତ୍ରୀ ମୃତ୍ୟୁବରଣ କରିଛି। ଏଇ ରାସ୍ତା କ'ଣ ପାଇଁ ହଉନି? ନେତା ମନ୍ତ୍ରୀ ଏଠି କ'ଣ ପାଇଁ ଅଛନ୍ତି? କ'ଣ ନେତା ମନ୍ତ୍ରୀ ତାକୁ ଏସିରେ ଯାଇକିନା ଶୋଉଛନ୍ତି କି? କ'ଣ ପାଇଁ ରାସ୍ତା ହଉନି? ଆମ ସ୍କୁଲରୁ ଆଜି ତାଙ୍କର ଗୋଟେ ଝିଅ ହରାଇଲେ, କେତେ ମା କେତେ ଝିଅ ହରାଇବେ? ଆଜି ଯାଏ କ'ଣ ପାଇଁ ରାସ୍ତା ହେଇପାରୁନାହିଁ? ରାସ୍ତା ହବ। ସବୁ କହୁଛନ୍ତି ଆସିକିନା ରାସ୍ତା ହବ। ରାସ୍ତା କେବେ ହବ? ଆଉ 12-13 ଜଣ ମରିବେ, ମରିଗଲା ପରେ ହବ କି? ଆଜି ବୋଲି ନୁହେଁ, ମୋ ଲାଇଫରେ ବି ହେମିତି ହେଇଛି, ମୋ ବାବାଙ୍କର ବି ହେମିତି ହେଇଛି। ଆଜି ତାର ଗଲା, ଆଜି ମୋ ବାବା ଯିବେ, କାଲି ଆଉ କାହାର ଯିବ। ରାସ୍ତା ଏସିରେ ବଇ ପଡୁଛନ୍ତି। ଆମେ ଅଫିସର କିଏ? ତମେ ଅଫିସର ହେଇଛ, ଗଭର୍ଣ୍ଣମେଣ୍ଟ ଅଫିସର ହେଇଛ, ରାସ୍ତା କଣ ପାଇଁ କରୁନ? ରାସ୍ତା ପଇସା ନେଇକିନା କଣ ତମ ଘରେ ଥୋଉଛ, ହଡା ଏସି ଲଗେଇକିନା ବଇବ ବୋଲିକି?
ଯେତେବେଳେ ଲୋକଟା ଗଲା ଭାରି, ମରିଗଲା, ସେତେବେଳେ କଣ ଆପଣ ମାନେ ଶୋଇଥିଲେ କି କିଛି କରିପାରୁନଥିଲେ? ସରକାର ପଇସା ଦେଇଛି, ପଇସାଟା କଣ ଖାଉଥିଲେ ଆପଣ? ଆପଣ ବାସ୍ ଖାଲି ଭିଆଇପି ମଣିଷ।
20 ବର୍ଷ ହେଲାଣି।
20 ବର୍ଷ ହେଲାଣି, ଆପଣ ମାନେ କଣ କରୁଥିଲେ? କୋଉ କିଏ ଆସିବ, କୋଉ ଡିଓ ଠିକ କରିବ?
କୋଉ ଡିଓ ନାହିଁ କି କୋଉ ବିଓ ନାହିଁ, ଆମେ
ପଇସା ଏତେ ଦଉଛି ସରକାର, ତମମାନେ କଣ କରୁଛ? ଖାଲି ପଇସା ଗୁଡାକ ଖାଇ ଜାଣିଛ।
ମାନେ ଏ ରୋଡ଼ ଯୋଗୁଁ ଗୋଟେ ପିଲାର ଜୀବନ ଗଲା ହାରି, ଏଟା ପାଇଁ ଦାୟୀ କିଏ? ମୁଁ ପଚାରୁଛି ସରକାରକୁ, ଏ ଦାୟୀ କିଏ? ରୋଡ଼ ଯୋଗୁଁ ଏ ଦୁର୍ଘଟଣା ହେଲା କି ନାହିଁ? ଯଦି ରୋଡ଼କୁ ବନା ନହେଲା, ତାହେଲେ ଏମିତି ଆଉ କେତେ ପିଲାଙ୍କର ଜୀବନ ଯିବ? ଆମର ଦାବି ହେଲା କି ରୋଡ଼ ଜଲ୍ଦି ହଉ। ଜଲ୍ଦି ରୋଡ଼ ହେଲେ ପିଲା ସୁରକ୍ଷିତ ରହିବେ।
ତେବେ ଅନୁଗୁଳ ଜିଲ୍ଲା ବରପାଳ ଥାନା ଅନ୍ତର୍ଗତ ମଙ୍ଗଳବାର ହାଟ ନିକଟରେ ଏକ ଟ୍ରଲର ଧକ୍କାରେ ବରପାଳ ଥାନା ଅନ୍ତର୍ଗତ ବନ୍ଦା ଗ୍ରାମର ଜିତେନ୍ଦ୍ର ସାହୁଙ୍କ ଝିଅ ଶୁଭଲକ୍ଷ୍ମୀ ସାହୁଙ୍କର ମୃତ୍ୟୁ ଘଟିଛି। ବରପାଳ ଥାନା ସମ୍ମୁଖ ପିବିକେ ହାଇସ୍କୁଲ ଛୁଟି ହେବା ପରେ ସାଇକେଲରେ ଘରକୁ ଯାଉଥିବା ସମୟରେ ଏକ ଟ୍ରଲର ଅନୁଗୁଳ ଯିବା ରାସ୍ତାରେ ଛାତ୍ରୀଙ୍କ ପଛ ପାଖରୁ ଧକ୍କା ଦେଇଥିବା ଫଳରେ ଘଟଣାସ୍ଥଳରେ ଛାତ୍ରୀଙ୍କ ମୃତ୍ୟୁ ଘଟିଥିଲା। ମୃତ୍ୟୁ ଖବର ଜାଣିବା ପରେ ଛାତ୍ରଛାତ୍ରୀଙ୍କ ସହିତ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧ କରିଥିଲେ। ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ଗାଡ଼ି ଠିଆ ହୋଇ ରହିଥିଲା।
ଦେଖନ୍ତୁ, ଏଇଟା ଆମକୁ ଲଜ୍ଜା ଲାଗିବା କଥା, ପ୍ରଶାସନକୁ ଲଜ୍ଜା ଲାଗିବା କଥା। ପ୍ରଶାସନ ନିଦରେ ଏମିତି ନିଦରେ ଶୋଇଛି, ଆଜି ପର୍ଯ୍ୟନ୍ତ ଉଠି ପାରୁନି। ଆପଣଙ୍କ ରିପୋର୍ଟ ଦେଖିଥିବେ, 200 ଲୋକ ମଲେଣି, ମାନେ ପର୍ ଡେ ଜଣେ ଲୋକ ମରୁଛନ୍ତି। କାଲି ଜଣେ ସ୍କୁଲ ଛାତ୍ରୀ, ମାସୁ ମାନେ ଛୋଟ ପିଲା ଗୋଟେ, 12 ବର୍ଷ ଛାତ୍ରୀ, କାହାର ଭୁଲ ନାହିଁ, କେବଳ ରୋଡ଼ର ଭୁଲ, ପ୍ରଶାସନର ଭୁଲ। ପାଣି ପଡ଼ୁନି।
ରୋଡ଼ କାମ ହେଉନି, ଡିଏମ୍ ଫଣ୍ଡର ୟୁଟିଲାଇଜେସନ୍ ନାହିଁ, କିଛି ନାହିଁ, ଲୋକ ବାରମ୍ବାର କରୁଛନ୍ତି। କିନ୍ତୁ ଆଜି ମୁଁ ଧନ୍ୟବାଦ ଦେବି ଏ ଛାତ୍ରଛାତ୍ରୀମାନଙ୍କ ସାହସକୁ, ଧନ୍ୟବାଦ ଦେବି, ଯେଉଁଟା ପାଞ୍ଚଗଡ଼ ଲୋକମାନେ ଆମେମାନେ ଯେଉଁଟା କରିନପାରିଲୁ, ସେମାନେ ଆଜି କରି ଦେଖେଇଛନ୍ତି। ଆଉ ୟାର ପ୍ରଭାବ ନିଶ୍ଚୟ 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 ଭୁବନେଶ୍ୱର ପର୍ଯ୍ୟନ୍ତ ପଡ଼ିବ, କ୍ୟାପିଟାଲ ପର୍ଯ୍ୟନ୍ତ ପଡ଼ିବ। ଆଉ ତାଙ୍କୁ ସାଧୁବାଦ ଦେବି ଯେ ସେମାନେ ଆଜି ଏକତ୍ରିତ ହେଇଛନ୍ତି। କାହା ପାଇଁ? ଆମ ପାଇଁ। ଆମେ ତ କରିପାରିଲେନି, ଆମ ପିଲାମାନଙ୍କ ପାଇଁ ଆମେ କିଛି କରିପାରିଲେନି, କିନ୍ତୁ ପିଲାମାନେ ପୁରା ଶପଥ ନେଇଛନ୍ତି ଯେ ଆମ ପାଇଁ ସେମାନେ କିଛି କରିବେ। ସେଥିପାଇଁ ତାଙ୍କୁ ବହୁତ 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 ଧନ୍ୟବାଦ।
ଗୋଟିଏ ପଟେ ଛାତ୍ରୀଙ୍କ ମୃତ୍ୟୁରେ ମର୍ମାହତ ହୋଇ ସମସ୍ତ ରାସ୍ତା ଅବରୋଧ କରିଥିବା ବେଳେ ଅନ୍ୟପଟେ ଆନ୍ଦୋଳନରେ ବସିଥିବା ଛାତ୍ରୀଙ୍କୁ ପୋଲିସ ଦେଖାଉଥିଲା ନାଲି ଆଖି। ଏପରିକି ତାଙ୍କ ଉପରକୁ ହାତ ଉଠାଇବା ସହିତ ସେମାନଙ୍କୁ ସଂସ୍କାର ଜଣା ନାହିଁ ବୋଲି କହି ଗାଳି କରୁଥିବାର ଅଭିଯୋଗ ଆଣିଛନ୍ତି ଛାତ୍ରୀମାନେ।
ଆମେ ଚାହୁଁଛୁ ଏ ରାସ୍ତା ତିଆରି ହଉ। କଲେକ୍ଟର ଏପର୍ଯ୍ୟନ୍ତ କୁଆଡ଼େ ଗଲେ? କ'ଣ ପାଇଁ ସେ ଆସିନାହାନ୍ତି? କ'ଣ ପାଇଁ ଆସିବେ?
ଚାହୁଁଛୁ କଲେକ୍ଟର ଆସିବେ, ଆମ ସହିତ ହାଟଠୁ ସନ୍ତ୍ରୀ ଛକ ପର୍ଯ୍ୟନ୍ତ ଚାଲନ୍ତୁ, ଜାଣିପାରିବେ ଆମ ଉପରେ କ'ଣ ବିତୁଛି।
ଆମେ ଚାହୁଁଛୁ କଲେକ୍ଟର ଆସିବେ।
ଆଜ୍ଞା, ସେ ଛୋଟିଆ ଛୁଆଟା, ସେ କ'ଣଟା ଜାଣିଥିଲା? ତା ଗୋଡ଼ ତାର ଯୋଉ ହେଲା ଖାଲି ଏଇଟା ସ୍ଲିପ୍। କଲେକ୍ଟର ଆସିବା ଦରକାର। ସେ ଏସି ହାୱା ଖାଉଛନ୍ତି ଏଡ଼େ ଏସି ହାୱା। ଗଭର୍ଣ୍ଣମେଣ୍ଟ ଜବ୍ ବୋଲେ ପୋଲିସ ମାନଙ୍କର ବହୁତ ଗର୍ବ। ଆମମାନଙ୍କୁ କହୁଛନ୍ତି, ଆମ ଉପରେ ହାତ ଉଠାଉଛନ୍ତି, ମିଛଟାରେ କହୁଛନ୍ତି ଆମର ସଂସ୍କାର ନାହିଁ ନା, ଆମେ ଅସଂସ୍କାରୀ। ସେମାନଙ୍କର ସଂସ୍କାର ଅଛି।
ଆଜ୍ଞା।
ସେମାନଙ୍କର
ଆମେ ଯଦି ଗୋଟେ ଝିଅ ପାଇଁ ଦାବି କରୁନା, ଆମେ ଅସଂସ୍କାରୀ? ତାହେଲେ ଆମେ ମାନୁ ଯେ ଆମେ ଅସଂସ୍କାରୀ।
ଆମେ ଅସଂସ୍କାରୀ।
ଆମେ ଅସଂସ୍କାରୀ ହେଇକିନା ବି ଆମେ ଚାହୁଁଛୁ ଯେ ଏଇ ରୋଡଟା କରାଯାଉ। କଣ ରୋଡଟା ଆମେ ଆମ ନିଜ ପାଇଁ କହୁଛୁ କି? ଲୋକଙ୍କ ଭଲ ପାଇଁ।
ତେବେ ଛାତ୍ରୀମାନେ ପ୍ରାୟ 8 ଘଣ୍ଟା ଧାରଣାରେ ବସିବା ପରେ ଏସ୍ଡିପିଓ ପହଞ୍ଚି ଛାତ୍ରଛାତ୍ରୀଙ୍କ ଦାବି ଦୁର୍ଘଟଣାସ୍ଥଳରେ ଲାଗୁ କରିବା ପର୍ଯ୍ୟନ୍ତ ଉତ୍ତେଜିତ ଲୋକେ ଶାନ୍ତ ପଡ଼ିଥିଲେ। ପରେ ଉପଜିଲ୍ଲାପାଳ, ଅନ୍ୟ ଅଧିକାରୀ ଓ ଅବରୋଧକାରୀଙ୍କ ମଧ୍ୟରେ ସମାଧାନ ହୋଇ ମୃତଦେହକୁ ପୋଲିସ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ବରପାଳ ଦମକଳ ବାହିନୀ ଦ୍ୱାରା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲା। ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ୍ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।